ଯାଜପୁର ବିଞ୍ଝାରପୁର ଥାନା ସୁନ୍ଦରପୁର ଗାଁରେ ସଶସ୍ତ୍ର ଡକାୟତି। ସୋମବାର ବିଳମ୍ବିତ ରାତିରେ ଗାଁର ସୁରେନ୍ଦ୍ର ସ୍ୱାଇଁଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। କେତେକ ଦୁର୍ବୃତ୍ତ ଘରର ଝରକା ଭାଙ୍ଗି ଘର ଭିତରେ ପଶି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ କରିଥିଲେ। ପରିବାର ଲୋକଙ୍କୁ ହତ୍ୟା କରିଦେବା ଭୟ ଦେଖାଇ ଏହି ଲୁଟ୍ କରିଥିଲେ ଅଭିଯୁକ୍ତମାନେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରେ କେହି ପୁରୁଷ ନଥିବାର ସୁଯୋଗ ଦେଖି ଏଭଳି ଲୁଟ୍ କରିଛନ୍ତି ଲୁଟେରା। ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ ହେଁ ଅଭିଯୁକ୍ତଙ୍କ କୌଣସି ଟେର ପାଇନି।
ମୋ ତଣ୍ଟିରେ ବନ୍ଧୁକ ନଗେଇଲେ। ବନ୍ଧୁକ ନଗେଇକି କହିଲେ ମାରିଦେମି ଏଇ ବୁଢ଼ୀକି, ମାରିଦେନେ ସବୁ ଠିକ୍ ହେବ। ତାପରେ ମୁଁ ହାଉଳି ଖାଉଛି ଜୋରରେ, ସେ ମାଡ଼ି ବସିଛନ୍ତି, ତଥାପି ମୁଁ ହାଉଳି ଖାଉଛି। ଆଉ ଜଣେ ଯାଇ ସେ ବୋହୂମାନଙ୍କୁ ସବୁ ଉଠେଇକି ଆଣିଲା। ଆଣିକି କହିଲା ଗୋଟେ ଜାଗାରେ ବସ। ମୋବାଇଲ ସବୁ ଛଡ଼େଇକି ନେଇଗଲା। ସବୁ କହିଲା ଚାବି ଦିଅ, କହିଲେ ଚାବି ଦିଅ। ମୁଁ ଚାବି ଖୋଜିନି, ପାଇନି ନାହିଁ। ସତ କଥା, ମୁଁ ପାଇନି ନାହିଁ। ମୋ ମୁଣ୍ଡ ଠିକ୍ ରହୁନି, ମୁଁ ଚାବି ପାଇନି ନାହିଁ। ନହେଲେ ମୋ ଆଲମାରି ତଡ଼ା ହେଇନଥାନ୍ତା। ଯେମିତି ଚାବି ନ ପାଇନି, ସେଠୁ କ'ଣ କଲେ, ଆଲମାରି ଫାଲମାରି ସବୁ ତାଡ଼ିଦେଲେ। ମୋ ସୁନା ଗହଣା ଟଙ୍କା ପଇସା ସବୁ ନେଇଯାଇଛନ୍ତି, କିଛି ରଖିନାହାନ୍ତି। ମୋତେ ମାରିଛନ୍ତି ପ୍ରଚୁର।
ଜମି ବିବାଦରୁ ତୁମୁଳକାଣ୍ଡ। 4.5 ଡିସିମିଲ ସରକାରୀ ଜମିକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଭିନ୍ନ ରୂପ ନେଇଥିଲା। ଏହା ହେଉଛି ଅସ୍ତରଙ୍ଗ ଥାନା ପାଟସୁନ୍ଦରପୁର ଗାଁର ଘଟଣା। ଅଙ୍ଗନବାଡ଼ି କର୍ମୀ ଲତା ଜେନା ଓ ତାଙ୍କ ପଡ଼ୋଶୀ ରୂପମ ବେହେରାଙ୍କ ମଧ୍ୟରେ ଏହି ଜମି ବିବାଦ ରହିଆସିଛି। ଏହାକୁ ନେଇ ରବିବାର ରାତିରେ ରୂପମଙ୍କ ସହ ଗାଁର ବହୁ ଲୋକ ମିଳିତ ଭାବେ ଲତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଶେଷରେ ବିକଳରେ ଘର ଛାଡ଼ି ପଳାଇଥିଲେ ଲତାଙ୍କ ପରିବାର ଲୋକ। ଏହି ସମୟରେ ତାଙ୍କ ଘରକୁ ଭଙ୍ଗାରୁଜା କରିବା ସହ ଲୁଟପାଟ କରିଥିଲେ ଲୋକେ। ପୋଲିସ ସହାୟତାରେ ଆସି ଲତା ଜେନା ଦେଖିଲା ବେଳକୁ ଘରରୁ ସବୁ କିଛି ଲୁଟ୍ ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପ୍ରମୋଦ ବେହେରା, ହରିଗୀତ ବେହେରା, ତା ଜ୍ୱାଇଁ ସୁଦାମ, ସଞ୍ଜୟ ବେହେରା, ଜ୍ୟୋତ୍ସ୍ନା, ସେଇଠୁ ଉପମା ବେହେରା, ତା ସ୍ୱାମୀ, 6 ଜଣ।
କଣ କଲେ?
ସିଏ ଆସିକିରି ମତେ ଆମକୁ ବାଡ଼େଇକିରି ହୁକିନା ପଳେଇ ଆସିଲା। ଆମେ ଘରେ ଶୋଇଦେଲୁ। ଶୋଇବା ଭିତରେ ସେଠୁ ଦୁଲ ଦାଲ କରି ବାଡ଼େଇଲେ। ବାଡ଼େଇଲେ ଯେତେବେଳେ ଆମେ କହିଲୁ କ'ଣ ବାଡ଼ିଆ ବାଡ଼ି ଶବ୍ଦ ଶୁଭୁଛି। ମୋ ଜୋଇଁ ସେଇଠୁ କ'ଣ କଲା, ଗେଟ୍ ତା ଖୋଲିକିରି ଯାଇକିରି ଗାଡ଼ି ପାଖରେ ଠିଆ ହେଇଛି। ତା ମୁଣ୍ଡକୁ ବାଡ଼େଇ ଦେଲେ, ତା ଗୋଡ଼କୁ ବାଡ଼େଇ ଦେଲେ, ଗୋଡ଼ ମୁଣ୍ଡ କ'ଣ ସବୁ ବ୍ଲଡ଼ ଗଳୁଛି ଦୁଲ ଦାଲେ। ତାପରେ ଗାଡ଼ି କାଚକୁ ବାଡ଼େଇଲେ ଦୁଲ ଦାଲ ଦୁଲ ଦାଲ କରିକିରି। ସେଇ ଟାଇମରେ ଆମେ ପଳେଇଲୁ ଡରିକିରି।
ଏ ସଂକ୍ରାନ୍ତରେ ଦୁଇଟା କେସ୍ ଅସ୍ତରଙ୍ଗ ଥାନାରେ ରୁଜୁ କରାଯାଇଛି। କେସ୍ ନମ୍ବର 67/19 ଆଉ 68/19। ଉଭୟ କେସ୍ରେ ର ଉଭୟ ପକ୍ଷ ମୁଦଲା ଅଛନ୍ତି। ମୁଁ ଆଜି ଘଟଣାସ୍ଥଳରେ ଗୋଟେ ତା ଭିତରେ ଗୋଟେ ଆଟ୍ରୋସିଟି କେସ୍ ଥିବାରୁ ମୁଁ ଆଜି ଘଟଣାସ୍ଥଳ ପରିଦର୍ଶନ କରିକିରି ଯାହା ଦେଖିଲି ଯେ ଏଥିରେ ଉଭୟ ପକ୍ଷ ଜଡ଼ିତ ଅଛନ୍ତି ଏବଂ ଉଭୟ ପକ୍ଷଙ୍କ ନାଁରେ ମଧ୍ୟ ଆପାତତଃ ପ୍ରମାଣ ମିଳୁଛି। ଉଭୟ ପକ୍ଷଙ୍କ ନାଁରେ ମଧ୍ୟ କେସ୍ ତଦନ୍ତ ଚାଲିଛି ଏବଂ ଚାର୍ଜସିଟ୍ ବି ହେବ।